ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାର ରଥରେ ସାଜିବେ ସାରଥୀ, ଦଳକୁ ଦେବେ ଅକ୍ସିଜେନ୍। ପଦ୍ମପୁର ଗେମ୍ର ହେବ ପୁନରାବୃତ୍ତି। ଚାହିଁ ବସିଥିବେ ବିରୋଧୀ, ଛକା ମାରିଦେବେ ନବୀନ। ଉଠୁଛି ପଡୁଛି ଝାରସୁଗୁଡ଼ା, ହାଇ ଭୋଲ୍ଟେଜରେ ହେଉଛି ଲଢ଼େଇ। ସୁନା ମୁକୁଟ ହାତେଇବା ପାଇଁ ଚାଲିଛି ପ୍ରାଣପଣେ ଉଦ୍ୟମ। ସମୟ ପାଖେଇ ଆସୁଥିବା ବେଳେ ପ୍ରଚାରକୁ ଜୋରଦାର କରୁଛନ୍ତି ତିନି ଦଳ। ଷ୍ଟାର ପ୍ରଚାରକ ଲଢ଼େଇରେ ଜୋର ଧରୁଛି ଝାରସୁଗୁଡ଼ା ମଇଦାନ। ନବଗଡ଼ ହାତେଇବା ପାଇଁ ଚାଲିଛି ବଳକଷା। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ସେପଟେ ଫୁଲ୍ ଦମରେ ବାପାଙ୍କ ଗଡ଼ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ଝିଅ ଦୀପାଳି ଦାସ। ପ୍ରତି ବ୍ଲକରେ ବରିଷ୍ଠ ନେତାମାନଙ୍କ ସମର୍ଥନରେ ବାଇକ୍ ରାଲି ସାଙ୍ଗକୁ ଶୋଭାଯାତ୍ରା ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ଦୀପାଳି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଲୋଡ଼ୁଛନ୍ତି ଜନସମର୍ଥନ। ବାପା ଥିଲେ ଆଜି ହୁଏତ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଲି ଏଭଳି କିଛି କହି ଝାରସୁଗୁଡ଼ାବାସୀଙ୍କ ଆଗରେ ଭାବ ବିହ୍ୱଳ ହେଉଛନ୍ତି ଝିଅ ଦୀପାଳି ଦାସ। ସେପଟେ ବାପା ଛେଉଣ୍ଡ ଝିଅକୁ ମା ମାଉସୀମାନେ ବିପୁଳ ମାତ୍ରାରେ ସମର୍ଥନ କରି ଆଶୀର୍ବାଦ ଦେଉଥିବା ମଧ୍ୟ ମଇଦାନରେ ଦେଖିବାକୁ ମିଳୁଛି। ସେପଟେ ଖୁବ୍ ଶୀଘ୍ର ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ, କରିବେ ମାରାଥନ ପ୍ରଚାର। ବାପା ଛେଉଣ୍ଡ ଝିଅକୁ ଦେବେ ସାହାରା, ଲୋଡ଼ିବେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଓ ଭଲ ପାଇବା। ବର୍ଷା ବରିହାଙ୍କ ପରି ଦୀପାଳିଙ୍କୁ ଦେବେ ଗୁରୁମନ୍ତ୍ର। ବିରୋଧୀଙ୍କୁ ଚିତ୍ପଟାଙ୍ଗ ଦେବା ପାଇଁ ଝାରସୁଗୁଡ଼ାବାସୀଙ୍କୁ ଦେବେ ବିକାଶର ନକ୍ସା, କରିବେ ଅନେକ ପ୍ରତିଶ୍ରୁତି। ସେପଟେ ଦୀପାଳି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିଲେ ବାପା ପାଖରେ ଥିଲା ଭଳି ଲାଗିବେ। ସେ ଏହା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିଲେ ଝାରସୁଗୁଡ଼ାବାସୀଙ୍କ ଦୁଃଖ ଦୂର ହେବ ଏବଂ ଝାରସୁଗୁଡ଼ାରେ ବିକାଶର ଧାରା ବୋହିବ। ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ କଂଗ୍ରେସ ଓ ବିଜେପି ମଧ୍ୟ ଜୋରଦାର ଲଢ଼େଇ କରୁଥିବା ଦେଖିବାକୁ ମିଳୁଛି। ସେପଟେ 8 ତାରିଖରେ ପ୍ରଚାର ଶେଷ ଦିନ ରହିଥିବା ବେଳେ 7 ତାରିଖରେ ନବୀନଙ୍କ ପ୍ରଚାର ଉପନିର୍ବାଚନ ପାଇଁ ଆଣିବ ଶୁଭ ସଂକେତ। ତେବେ ନବୀନଙ୍କ ଗସ୍ତ ଦୀପାଳିଙ୍କୁ ଦେବ କି ବିଜୟର ବାର୍ତ୍ତା? ବିରୋଧୀଙ୍କୁ ମାତ୍ ଦେଇ ବିଜୟ ମୁକୁଟ ପିନ୍ଧି ପାରିବ ତ ବିଜେଡି? ନବୀନଙ୍କ ପ୍ରଚାରରେ ଆକୃଷ୍ଟ ହେବେ ତ ଝାରସୁଗୁଡ଼ାବାସୀ? କେତେ ଫଳପ୍ରଦ ହେବ ନବୀନଙ୍କ ପ୍ରଚାର, ତାହା ଦେଖିବାକୁ ବାକି ରହିଲା। Bureau report, Rio news.